ପୁରୁଣା ଭୁଲକୁ ଆଉ ଦୋହରାଇବନି କଂଗ୍ରେସ। ସାଧାରଣ ନିର୍ବାଚନରେ ବିଜେପିକୁ ହରାଇବାକୁ ହେଲେ ସବୁ ବିରୋଧୀଙ୍କୁ ସାଙ୍ଗରେ ନେଇଯିବାକୁ ପଡ଼ିବ। ଆଉ ଏହି ଲକ୍ଷ୍ୟନେଇ ଆଗକୁ ବଢ଼ିଛି ଭାରତୀୟ ଜାତୀୟ କଂଗ୍ରେସ। 2024 ସାଧାରଣ ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟଭୁକ୍ତ ଦଳ ମଧ୍ୟରେ ଆସନ ବୁଝାମଣାକୁ ଗୁରୁତ୍ବ ଦେଇଛି କଂଗ୍ରେସ। ମେଣ୍ଟରେ କଂଗ୍ରେସ ସହିତ 28 ରାଜନୈତିକ ଦଳ ଥିଲେ ମଧ୍ୟ ପରସ୍ପର ମଧ୍ୟରେ ରାଜ୍ୟର ସ୍ଥିତିକୁ ନେଇ ଅନେକ ମତ ପାର୍ଥକ୍ୟ ରହିଛି। ଏଣୁ ଏବେଠୁ ସେହି ମତ ପାର୍ଥକ୍ୟ ଦୂର କରି ନିର୍ବାଚନୀ ବୈତରଣୀ ପାର ହେବା ଲାଗି କାର୍ଯ୍ୟ ଆରମ୍ଭ କରିଦେଇଛି ଦଳ। ପ୍ରଥମ ପର୍ଯ୍ୟାୟରେ ସିଟ୍ ସେୟାରିଂକୁ ନେଇ ସୋମବାର ଦିଲ୍ଲୀରେ ଆପ୍ ସହିତ ବୈଠକ କରିଛି କଂଗ୍ରେସ। ବୈଠକ ପରେ କଂଗ୍ରେସ ଘୋଷଣା କରିଛି ଯେ ଆମ୍ ଆଦମୀ ପାର୍ଟି ସହିତ ମିଶି କଂଗ୍ରେସକୁ 2024 ଲୋକସଭା ନିର୍ବାଚନ ଲଢ଼ିବ। ସୋମବାର ହୋଇଥିବା ବୈଠକରେ ଆପ୍ର ରାଜ୍ୟସଭା ସାଂସଦ ସନ୍ଦୀପ ପାଠକ, ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ଆତିଶ ଏବଂ ସୌରଭ ଭରଦ୍ୱାଜ ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ତରଫରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଦିଲ୍ଲୀ କଂଗ୍ରେସ ମୁଖ୍ୟ ଅମରିନ୍ଦର ସିଂ ଲଭଲି, ବରିଷ୍ଠ ନେତା ସଲମାନ ଖୁର୍ସିଦ ଏବଂ ମୋହନ ଯାଦବ ପ୍ରକାଶ, ମୁକୁଲ ୱାସନିକ ସାମିଲ ଥିଲେ। ଉଭୟ କଂଗ୍ରେସ ଓ ଆପ୍ର ନେତା କହିଛନ୍ତି, ଆଲୋଚନା ସଫଳ ହୋଇଛି, ଇଣ୍ଡିଆ ବ୍ଲକ ମଧ୍ୟରେ ସିଟ୍ ସେୟାରିଂ ମାମଲା ସମାଧାନ ହୋଇଯିବ।
बिल्कुल सकारात्मकता है और मुझे लगता है तेज़ी से सीटें इंडिया ब्लॉक की फाइनल होंगी। जैसे जब एक पार्टी भी अपनी सीटों पे टिकट तय करती है तो हर सीट पे कई कई उसके लिए जो है दावेदार होते हैं। तो अगर एक ही पार्टी होती है तो भी दिक्कत होती है कि किसको दोगे नहीं दोगे। अगर दो पार्टियां हैं, तीन पार्टी है तो थोड़ी तो दिक्कत होती है। कौन कानून के सही रास्ते पे था, कौन कानून के खिलाफ रास्ते पे था, कोर्ट ने साफ कर दिया। और हम यही कहते हैं, ये लड़ाइयाँ आप जो है सड़कों पे तलवारों के साथ नहीं लड़ सकते। इन लड़ाइयों को कोर्टों में ही जो है इनको सॉल्व किया जा सकता है और हम जो है हमेशा से इसी तरीके के सॉल्यूशन के साथ रहे हैं।
ତେବେ ଜାତୀୟ ସ୍ତରରେ ଏହି ବୈଠକ ସଫଳ ହେଉଥିବାର ନଜର ଆସୁଥିବା ବେଳେ ରାଜ୍ୟ ସ୍ତରରେ ଏହାର ବିପରୀତ ଦେଖାଦେଇଛି। ପଞ୍ଜାବରେ କଂଗ୍ରେସର କିଛି ନେତା ଆପ୍ ସହ ମେଣ୍ଟ କରିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଦିଲ୍ଲୀ ବ୍ୟତୀତ ପଞ୍ଜାବରେ ଆପ୍ର ସରକାର ରହିଛି, ଆଉ ପଞ୍ଜାବରେ କଂଗ୍ରେସର ପ୍ରମୁଖ ବିରୋଧୀ ଦଳ ଭାବେ ଜଣାଯାଉଛି। ଯଦି ଦଳ ଆପ୍ ସହିତ ମେଣ୍ଟ କରୁଛି, ତେବେ ବିରୋଧୀ ଦଳ ମାନ୍ୟତା ମଧ୍ୟ ହାତରୁ ଚାଲିଯାଇପାରେ, ଯାହାକୁ ରାଜ୍ୟର କିଛି ନେତୃବୃନ୍ଦ ବିରୋଧ କରିଛନ୍ତି। କଂଗ୍ରେସର ଶୀର୍ଷ ନେତୃତ୍ୱ କିନ୍ତୁ ସମସ୍ତଙ୍କୁ ବିରୋଧୀଙ୍କ ସାଙ୍ଗରେ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଗତ ଦିନରେ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସର ନିଜର ଏକାକୀ ଲଢ଼ିବାର ଭୁଲ ନିଷ୍ପତ୍ତି ପାଇଁ 3 ରାଜ୍ୟରେ ପରାଜିତ ହୋଇଥିଲା, ଆଉ 3ଟି ଯାକ ରାଜ୍ୟ ବିଜେପି ହାତକୁ ଚାଲିଯାଇଥିଲା। ଏବେ ଦଳ ବରିଷ୍ଠ ନେତାମାନଙ୍କୁ ନେଇ ଏକ କମିଟି ଗଠନ କରିଛି, ଯେଉଁ କମିଟି ଏବେ ଇଣ୍ଡିଆ ବ୍ଲକର ସଦସ୍ୟ ଦଳର ମୁଖିଆଙ୍କୁ ଭେଟି ଆସନ ଭାଗବଣ୍ଟା ଛିଡ଼ାଇବେ।
बंगाल क्या कह रहा है, महाराष्ट्र क्या कह रहा है, आप क्या कह रही है, इन बातों में ना मीडिया को पढ़ना चाहिए ना किसी को पढ़ना चाहिए।
खबर तो चलानी है ना।
इतना बड़ा जब ये गठबंधन बनता है, और गठबंधन बनना कोई मामूली बात नहीं होती, बहुत बड़ी चुनौती होती है। सबको कॉम्प्रोमाइज़ करना पड़ता है, तब जाकर गठबंधन बनता है, सबको त्याग करना पड़ता है। और कांग्रेस ने एक पहल कर दी है, आगे आकर के सबको आह्वान करके अच्छा मैसेज गया है।
ପ୍ରଥମ ପର୍ଯ୍ୟାୟରେ ଆପ୍ ସହିତ ଆସନ ବୁଝାମଣା ହୋଇଥିଲେ ମଧ୍ୟ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କେରଳ ଭଳି ରାଜ୍ୟରେ ସିଟ୍ ସେୟାରିଂ ସହଜ ହେବନି, କାରଣ ଗତ ମଧ୍ୟପ୍ରଦେଶ ନିର୍ବାଚନରେ କଂଗ୍ରେସ ସମାଜବାଦୀ ପାର୍ଟିକୁ କୌଣସି ଆସନ ଲଢ଼ିବାକୁ ଦେଇନଥିଲା, ଯେଉଁଥିପାଇଁ ଆପ୍ ସେଦିନର ସେ ଅପମାନକୁ ଭୁଲି ନାହିଁ। ଆଉ ଉତ୍ତରପ୍ରଦେଶରେ ସିଟ୍ ସେୟାରିଂ ବେଳେ ସବୁଠୁ ପୁରାତନ ଦଳ କଂଗ୍ରେସକୁ କମ୍ ଆସନ ଅଫର କରିପାରେ ସମାଜବାଦୀ ପାର୍ଟି। ସେହିଭଳି ପଶ୍ଚିମବଙ୍ଗରେ ଟିଏମ୍ସି ସହ ଆସନ ବୁଝାମଣା ନେଇ ଟଣାଓଟରା ହେବାର ସମ୍ଭାବନା ରହିଛି। ଏଠାରେ କ୍ଷମତାରେ ଥିବା ମମତା ବାନାର୍ଜୀଙ୍କ ଟିଏମ୍ସି ଲୋକସଭା ନିର୍ବାଚନରେ କଂଗ୍ରେସକୁ ମାତ୍ର 2ଟି ଆସନ ଛାଡ଼ିବ ବୋଲି ପ୍ରସ୍ତାବ ଆସିଥିଲା, ଯାହାକୁ ସ୍ଥାନୀୟ ନେତା ତଥା ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଧୀର ରଞ୍ଜନ ଚୌଧୁରୀ ବିରୋଧ କରିଥିଲେ। ଆଉ ଏହାକୁ ନେଇ ସେଠାରେ କଂଗ୍ରେସ ଆଉ ଟିଏମ୍ସି ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି।
देखिए, 26 पार्टी का अलायंस है, 26 पार्टियों के ऐसे दल हैं जिसमें सिटिंग चीफ मिनिस्टर्स हैं, स्ट्रांग रीजनल पार्टीज हैं, स्ट्रांग रीजनल प्रेजेंस है, उनके आइडियाज में डिफरेंसेस हो सकते हैं, पर डेमोक्रेसी की यही खूबसूरती है कि आप डिसाइड करिए, तब करिए जब डायलॉग हो, डिबेट हो, डिसएग्रीमेंट हो, पर एक डिसीजन हो। तो वो चर्चा का विषय है। मैं उम्मीद करती हूँ कि जल्द से जल्द इस पर निर्णय लिया जाएगा और हम लोग सब मजबूती से देश के संविधान के लिए, देश की प्रजातंत्र के लिए, देश की जनता के लिए हम ये लड़ाई लड़ेंगे और उसमें विजयी होंगे।
और अधीर रंजन चौधरी तो भाजपा का ही आदमी है, उनका वॉइस उनका है, लेकिन वॉइस का जो कंटेंट है वो भाजपा का है। दिल्ली में कांग्रेस कोऑपरेशन चाहता है ममता दीदी का, और स्टेट में अधीर रंजन चौधरी।
खुश करके चल रहा है, तृणमूल को डैमेज कर रहा है, तो उसको वो तो भाजपा की कांग्रेस यहाँ पर सीपीएम से अलायंस करने के बाद भी जीरो मिला, जीरो असेंबली इलेक्शन में, तो क्या करेगा? और
ଅନ୍ୟପଟେ ତାମିଲନାଡୁ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ କଂଗ୍ରେସ ସମର୍ଥନରେ ସରକାର ରହିଛି। ତେଣୁ ଡିଏମ୍କେ, ଜେଡିୟୁ, ଆରଜେଡି ଏବଂ ଜେଏମ୍ଏମ୍ ସହିତ ଆସନ ଭାଗବଣ୍ଟା ସହଜ ହେବ। କେରଳରେ କଂଗ୍ରେସ ଅଧିକ ଆସନର ଡିମାଣ୍ଡ କରିପାରେ, ଯାହାକୁ ନେଇ ସିପିଏମ୍ ସହ ବିବାଦ ଦେଖାଦେବା ଆଶଙ୍କା ରହିଛି।
There are certain difficulties in some states and they will have to be tackled properly. The constituents of India Alliance must be accommodative to each other and they must understand their primary objective is to put up a strong collective fight against BJP and defeat BJP. If that primary objective is understood properly, the parties will be accommodative to each other and work out a proper strategy for seat sharing.
ଚଳିତ ମାସ ଶେଷ ସୁଦ୍ଧା କଂଗ୍ରେସ ଅନ୍ୟ ଦଳମାନଙ୍କ ସହ ଆସନ ଭାଗବଣ୍ଟା ସମସ୍ୟା ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ ଦଳ 2024 ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ଜଣେ ବିରୋଧୀ ଚେହେରା ଉପରେ ସହମତି ପ୍ରକାଶ କରିଥିବା କୁହାଯାଉଛି। ଇଣ୍ଡିଆ ବ୍ଲକର ନେତୃତ୍ୱ ରେସ୍ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରମୁଖ ଦାବିଦାର ରହିଛନ୍ତି। Bureau report, Odisha reporter.